ହାଏ ସମସ୍ତଙ୍କୁ। ଆଜି ଚାଲନ୍ତୁ ଯିବା ବାଙ୍ଗାଲୋର ପାଖରେ ଥିବା ଲେପାକ୍ଷୀ ମନ୍ଦିର। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ବାଟରେ ଖାଇ ଦେଇକି ଚାଲିଲୁ ମନ୍ଦିର। ଏଇ ମନ୍ଦିରଟି 16ଶ ଶତାବ୍ଦୀରେ ନିର୍ମାଣ ହେଇଥିଲା। ବିଶ୍ୱାସ କରାଯାଏ ଯେ ରାବଣ ସହିତ ଜଟାୟୁର ଯେତେବେଳେ ଯୁଦ୍ଧ ହେଇଥିଲା, ଏଇଠି କ୍ଷତାକ୍ତ ଅବସ୍ଥାରେ ଜଟାୟୁ ପଡ଼ିଥିଲା। ତାପରେ ଚାଲନ୍ତୁ ଯିବା ବୀରଭଦ୍ର ମନ୍ଦିର ଭିତରକୁ। ଏଇଠି ଶିବ ଓ ବିଷ୍ଣୁ ଦୁଇ ଜଣ ଯାକ ପୂଜା ପାଆନ୍ତି। ଯେହେତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ସେଇଥିପାଇଁ ଫଟୋ ଉଠେଇ ପାରିଲିନି। ମନ୍ଦିର ଭିତରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ଓ ମନ୍ଦିରର ପରିସର ବି ଆପଣ ଦେଖିପାରିବେ, ବହୁତ ସୁନ୍ଦର ହେଇଥିଲା। ଏ ମନ୍ଦିରର ଗୋଟେ ସ୍ପେଶାଲିଟି ହେଉଛି ଯେ ଗୋଟେ ଖମ୍ବ ଅଛି, ଯେଉଁଟାକି ବିନା ସପୋର୍ଟରେ ଠିଆ ହେଇଛି। କିନ୍ତୁ ମୁଁ ଏଇଠି ଓଢ଼ଣୀ ପକେଇକି ଦେଖିଲି, ଟିକେ ଲାଗିଛି। ଏଇଠି ଶିବଲିଙ୍ଗ ଓ ସାତଟା ମୁଣ୍ଡ ଥିବା ନାଗଲିଙ୍ଗ ଅଛନ୍ତି, ଯେଉଁଟାକି ଗୋଟେ ପଥରରେ ତିଆରି ହେଇଛି। ଫେରିଲା ବେଳକୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମ୍ୟାକଡିରେ ରହିକି ଟିକେ ବର୍ଗର ଓ ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ଘରକୁ ଫେରିଲୁ। ବାଇ।